ଆଜି ପବିତ୍ର ଜାଗର ଯାତ୍ରା। ଏଥିପାଇଁ ଉତ୍ସବମୁଖର ହୋଇପଡ଼ିଛି କପିଳାସ ମନ୍ଦିର ସମେତ ରାଜ୍ୟର ସମସ୍ତ ଶୈବପୀଠ। ରଙ୍ଗୀନ ଆଲୋକମାଳ ସହ ସଜାଇ ହୋଇଛି ସମସ୍ତ ମନ୍ଦିର ପରିସର। ଜାଗର ଅବସରରେ କପିଳାସ ଲିଙ୍ଗରାଜଙ୍କ ସମେତ ପୁରୀରେ ଶ୍ରୀ ଲୋକନାଥ ପୀଠ, କଟକ ଆଠଗଡ଼ର ଧବଳେଶ୍ୱର ପୀଠ, ଭଦ୍ରକରେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ମହାଶିବରାତ୍ରି ଅବସରରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ସମେତ ପଣ୍ଡିତ ମାତୃପ୍ରସାଦ ମିଶ୍ର, A1 ଟିଭିର ଷ୍ଟେଟ୍ ହେଡ୍ ପ୍ରତାପ ଭାରତୀ, ଭଦ୍ରକ ସାମ୍ବାଦିକ ପ୍ରଭାସ ସାମଲ ପ୍ରମୁଖ କପିଳାସ ଶୈବପୀଠର ଦେବଦେବ ମହାଦେବଙ୍କୁ ଦର୍ଶନ କରି ନିଜର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେପରି ଭକ୍ତମାନେ ଆସି ସୁରକ୍ଷିତ ଭାବରେ ଦର୍ଶନ କରି ଯାଇପାରିବେ, ସେଥିପ୍ରତି ମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ପବିତ୍ର ଶୈବପୀଠ ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ ପାଇଁ ସମସ୍ତ ସମଗ୍ର ଖଣ୍ଡମଣ୍ଡଳରୁ ଆସିଛନ୍ତି ଭକ୍ତ। ମୁଁ ବି ଜଣେ ସାଧାରଣ ଭକ୍ତ ହିସାବରେ ଏ ସମଗ୍ର ଅଞ୍ଚଳର ଜନସାଧାରଣ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସେଥିପାଇଁ ଆଶୀର୍ବାଦ କାମନା କରିବା ପାଇଁ ଆସିଛି। ତାଙ୍କର ନିକଟରେ ମୁଁ ପ୍ରଣିପାତ କରୁଛି, ପ୍ରାର୍ଥନା କରୁଛି, ଏ ସମଗ୍ର ଅଞ୍ଚଳକୁ ଭଲ ରଖନ୍ତୁ।
ମୁଁ କହିବିନି ଓଡ଼ିଶା ପ୍ରସିଦ୍ଧ କି ଭାରତ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ଏ ସ୍ୱୟମ୍ଭୁ ଭଗବାନଙ୍କୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଦର୍ଶନ କରିବେ। ସେବାୟତମାନେ ଭୋର 5ଟାରୁ ଦର୍ଶନ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ସ୍ତରରେ ଦେଶ ବିଦେଶରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କୁ ମହାପ୍ରଭୁ ଚନ୍ଦ୍ରଶେଖରଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଚନ୍ଦ୍ରଶେଖର ଭଗବାନ କି।
Bureau report, A1 Odisha.